ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥାଆନ୍ତୁ। ମୁଁ ଗାଧେଇକି ଆସିଲି, ଏବେ ଯାଉଛି ଏବେ ଠାକୁର ପୂଜା କରିବି। ବହୁତ ଆଜି ଟିକେ ଲେଟ୍ ହେଇଗଲାଣି। ଆଜି ମଙ୍ଗଳବାର, ତା ଦାଣ୍ଡରେ ପଣା ଦେବାର ବି ଅଛି। ଫୁଲ ଆଣି ସାରିଛି, ସବୁ ଆଣି ସାରିଛି, ବାସ୍ ଖାଲି ପୂଜା କରିବି, ବାସନ ଧୁଆ ହେବ। ଏବେ ଯାଇକି ଦାଣ୍ଡ ବି ଲିପିବାର ଅଛି, ଦାଣ୍ଡ ଲିପିକି ପଣା ଦେବାର ଅଛି। ଘରେ ବି କେହି ନାହାନ୍ତି, ସମସ୍ତେ ଯିଏ ଯୁଆଡ଼େ କାମରେ ପଳେଇଲେଣି। ବାସ୍ ମୁଁ ମୋ କାମ ସାରି ଦେଇକି ଏବେ ଯାଉଛି ହେଉଛି ପୂଜା କରିବି। ବର୍ତ୍ତମାନ ପୂଜା ସାରିକି ଆସିକି ଖାଇସାରିଲିଣି, ମେଡ଼ିସିନ ବି ଖାଇସାରିଲିଣି। ହେଉଛି ଏବେ ଯାଉଛି, ବାବା ଆଣିକି ଆସିଥିଲେ ସବୁ ପରିବା। କିଛି ନଥିଲା ଆମର ପରିବା ବହୁତ ଦିନରୁ। ବହୁତ ଦିନରୁ କ'ଣ, ଏଇ 5, 7, 8 ଦିନ ଖଣ୍ଡେ ସରିଯାଇଥିଲା। ପରେ ବାବା ହାଟ କରିନଥିଲେ, ଆଉ ଆଜି ଯାଇକି ମାର୍କେଟରୁ ସବୁ ପରିବା ଆଣିକି ଆସିଛନ୍ତି। ତାକୁ ସବୁ ଫ୍ରିଜରେ ରଖିବି। ଆର ସବୁ ପରିବା ଆଣିଛନ୍ତି ବାବା, ସବୁ ଫ୍ରେଶ୍ ଫ୍ରେଶ୍ ପରିବା ଆସିଛି, ଆଉ ସବୁ ବୋଇତାଳୁ ଆସିଛି ବେପାର ପାଇଁ। ତାପରେ ସବୁ ଝୁଡ଼ୁଙ୍ଗ ରଖିଛି। ଶାଗ ହେଇଥିଲା ବାଇରେ, ଶାଗ ବୁଣା ହେଇଥିଲା, ଶାଗ ସବୁ ଖାଇ ପିଇ ସବୁ ସରିଲାଣି ଶାଗ। ଆଉ ଏବେ ପୁଣି ଆହୁରି ନୂଆ ନୂଆ ଷ୍ଟାର୍ଟିଂ ହେଇଛି ବୁଣିବା। ବୁଣିବା ହେଇଛି, ସିଏ ଆଉ କିଛି ଦିନ ଭିତରେ ବଡ଼ ହେଇଯିବ। ତାପରେ ମୁଁ ଦେଖିବି ହେଉଛି କୋଶଳା ଶାଗ। ଶାଗଟା ଖାଇବା ବହୁତ ଦେହ ପାଇଁ ବହୁତ ଉପକାର। ତ ବାବା ଏବେ ସବୁ ଶାଗ ବୁଣିଛନ୍ତି, ହେଇଗଲେ ଦେଖେଇବି। ଏଇଟା କି ଫଳ, ମୋତେ ସମସ୍ତେ କମେଣ୍ଟରେ ଜଣେଇବେ। ସମସ୍ତେ ତ ଖାଇଥିବେ ଏଇଟା। ସକାଳୁ ଆଜି ଆମ ଖୁଡ଼ି ଏଇଟା ମୋ ପାଇଁ ଦେଇ ପଠେଇଛନ୍ତି। ଦେଖିବେ ଆଉ ମୋତେ କମେଣ୍ଟରେ ଜଣେଇବେ। ଦେଖିବା ମୁଁ ଜାଣିପାରୁଛି କେତେ ଜଣ ଜାଣିପାରୁଛନ୍ତି। ଆଉ କେବେ ଆମେ ବାଡ଼େଇବା ଆଉ ଖାଇବା। ଦେଖନ୍ତୁ, ଏଥର ଜାଣିପାରିବେ ନା କ'ଣ ଏଇଟା କ'ଣ ଫଳ ବୋଲି? ବହୁତ ଟେଷ୍ଟ ଲାଗୁଛି।